ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏସ୍ପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କହିବି, ଆଜି ହେଉଛି ନମିତାଙ୍କର ଜନ୍ମଦିନ, ମାନେ ବର୍ଥଡ଼େ। ଆଉ ମୁଁ ଏବେ ହିଁ ଆସିକି ଡ୍ୟୁଟିରୁ ପହଞ୍ଚୁଛି। ଆଉ କେତେ ବିଜି ଲାଇଫ୍, ବିଜି ଲାଇଫ୍, ମୁଁ ଆପଣମାନଙ୍କୁ କ'ଣ କହିବି। ଯେବେଠାରୁ ଗାଁରୁ ଆସିଛି ସେବେଠାରୁ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି କରୁଛି। ହଁ, ଅଚାନକ ଆସି ପହଞ୍ଚିଲା, ଡ୍ୟୁଟିରୁ ଆସିକି ମୁଁ ପହଞ୍ଚିଲା ପରେ ଗାଁରୁ ଆମ ଡିପାର୍ଟମେଣ୍ଟରେ କମ୍ ସେ କମ୍ 6ରୁ 7 ଜଣ ପିଲା ମାନେ ଏମର୍ଜେନ୍ସି ଛୁଟି। କାହାର ଗୋଡ଼ ଜଳିଗଲା, କାହାର ମମି ଏକ୍ସପାୟାର କରିଗଲା, କାହାର ୱାଇଫ୍ର କିଛି ପ୍ରୋବ୍ଲେମ୍ ହେଲା, କାହାର ଘରେ ପ୍ରୋବ୍ଲେମ୍, ଏମିତି 5, 6ରୁ 7 ଜଣ ପିଲା ଗାୟବ। ତ ମୁଁ ଦେଢ଼ ମାସ ହେଲାଣି ଡ୍ୟୁଟି, ଛୁଟି ଫୁଟି ନାହିଁ, ଡ୍ୟୁଟି କରୁଛି। ହଁ, ତ ପାର୍ଟି ଫାଟି ଚାଲିଛି, କରିବାକୁ ତ ପଡ଼ିବ। ଆଉ ତା ଭିତରେ ନମିତାଙ୍କ ବର୍ଥଡ଼େ ଆସିଗଲା। ଆଉ ମୁଁ ଆଉ କ'ଣ କରିବି, କ'ଣ କରିବି, କିଛି ଆଉ କରିପାରୁନି ଠିକ୍ ଭାବରେ। ଲାଷ୍ଟକୁ କ'ଣ କଲି ନା, ଦେହ ପା ତ ଖରାପ, ମୋର ବି ଦେହ ଖରାପ ଅଛି, ମୋ ସକଲ ଦେଖି ଜାଣିପାରୁଥିବେ ଟିକେ। ହଁ, ଆଉ ତାପରେ କାଲି ମୁଁ ଅଚାନକ ଆକ୍ଚୁଆଲି ଭିଡ଼ିଓ କାଲିଠୁ ଶୁରୁ କରିବି ବୋଲି ଭାବିଥିଲି, କାହିଁକିନା କାଲି ମୁଁ ନମିତାଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ, କ'ଣ ସରପ୍ରାଇଜ୍ ଗୋଟେ ଡ୍ରେସ୍ ଦେଇଥିଲି, ଗୋଟେ ଗିଫ୍ଟ। ହଁ, ତ ସେଟା ସିଏ ବି ଜାଣିନଥିଲେ। ମୁଁ ମଲ୍ ଯାଇଥିଲି, ମଲ୍ ନିଜେ ଗନି, ତା ମୋ ଚଏସ୍ରେ କିଣିକି ଆଣିଲି। ସେଇଟା ଆଜି ପିନ୍ଧିବେ ବି, ଦେଖିବେ। ଆଉ ଦେଖିବା କ'ଣ ହେଉଛି। ଆଉ ଆଜି ମୁଁ ଆସିକି କେକ୍ ଫେକ୍ ଅର୍ଡ଼ର କରିଦେଇଥିଲି, ଆଉ ଯାହା ଡିନର୍ ଫିନର୍ ହେବା କଥା ମୁଁ ଫୋନ୍ କରିକି ଅର୍ଡ଼ର ଦେବା କଥା ଦେଇ ଦେଇଥିଲି। ହଁ, ଆଉ ଠିକ୍ ଭାବରେ ନ କରିପାରିଲେ ବି ଯେମିତି ଯାହା ହେଲେ ଗୋଟେ କରିବା। ଆଉ ହଁ, ତ ନାନୀ ଭାଇରେ ମୁଁ ଫୋନ୍ ବି କରିଥିଲି, ସେମାନେ ବି ଆସିବେ। ଆମ ଉପରେ ବି ସେ ପ୍ରଦ୍ୟୁମ୍ନ ଭାଇ ରହୁଛନ୍ତି, ତାଙ୍କୁ ବି ଫୋନ୍ କରିଥିଲି, ସେମାନେ ବି ଆସିବେ। ନମିତା ଏପର୍ଯ୍ୟନ୍ତ ହେଇଗଲାଣି କମ୍ ସେ କମ୍ 7ଟା ଉପରେ ହେଲାଣି, ଅଫିସରୁ ଆସିନାହାନ୍ତି। ତାଙ୍କର ସେଠି ବିଜି, ତାଙ୍କ ଅଫିସରେ ବି ଆଜି କେକ୍ ଫେକ୍ କଟା ହେଇଛି, ପ୍ଲସ୍ ସିଏ ଆଜି ଅଫିସରେ ବହୁତ ବିଜି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଏବେ ଗୋଟେ କେକ୍ ଅର୍ଡ଼ର ଦେଇଥିଲି, ଯାଉଛି ନେଇକି ଆସେ। ଆଉ ବାକି ଯାହା ହେବ ସବୁ ଆପଣମାନେ ଦେଖିବେ। ସମସ୍ତେ ଆସନ୍ତୁ, କ'ଣ କେମିତି ହେଉଛି ବର୍ଥଡ଼େ ସେଲିବ୍ରେସନ୍ ନମିତାଙ୍କର, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗଲା ଥର ତ ଦେଖିଥିଲେ ଗାଁରେ ହେଇଥିଲା, ଏଥର ଏଠି। ତ ଦେଖିବା ଯାହା ଯେମିତି ଚାଲିଛି। ଆଉ ମୋ ଭିତରେ ପେସେନ୍ସ ବି ନାହିଁ, ମୁଁ ଭିଡ଼ିଓ ବି ବନେଇ ପାରୁନି। ଏମିତିକି ଗାଁ ଭିଡ଼ିଓ ବି ମୋ ଭିତରେ ପଡ଼ିଛି, ମୁଁ ଏଡ଼ିଟିଂ ବି କରିପାରୁନି। ହଁ, ଏତେ ବିଜି, ବ୍ୟସ୍ତ, ମାନେ ବିଶ୍ୱାସ କରିବେ ନା, ମୁଁ ଏତେ ବିଜି ଲାଇଫ୍ ଅଛି ନା, ମାନେ 2 ଘଣ୍ଟା ଯିବା, 2 ଘଣ୍ଟା ଆସିବା, କମ୍ ସେ କମ୍ 10-11 ଘଣ୍ଟା କାମ ହେଇଯାଉଛି। ମାନେ ୟାରି ଭିତରେ ମୋର 15-16 ଘଣ୍ଟା ବାହାରି ଯାଉଛି। ଖାଲି ଆସୁଛି, ଶୋଉଛି, ପୁଣି ପଳାଉଛି। ମାନେ ଦେଖିପାରୁଥିବ, ମୋ ଆଖି ଦେଖିପାରୁଥିବ, ମୋ ନିଦ ପୁରା ହେଉନି ଠିକ୍ରେ। ହଁ, ଏଇ 2-4 ଦିନ ଭିତରେ ପିଲା ଟିକେ ଆସିଗଲେ ଷ୍ଟାଫ୍, ମୋତେ ଯଦି ଛୁଟି ମିଳିଲେ ତାପରେ ମୁଁ ଭଲସେ ବ୍ଲଗ୍ କରିବି କି ଭିଡ଼ିଓ ଫିଡ଼ିଓ ଟିକେ ପକାଇ ପାରିବି। ଆଉ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଥିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି କ'ଣ କ'ଣ ସବୁ ହେଉଛି ଦେଖିବା, ଆପଣମାନଙ୍କ ସହିତ ସବୁ ସେୟାର କରିବା। ହଁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା। କେକ୍ ଲେନେ ଆୟା, କେକ୍ ନେବା ପାଇଁ ଆସିଛି। ନମିତା ବି ଆସିଯାଇଛନ୍ତି ବାଟରେ, ଆଉ ନେଇକି ଯିବା। ଆଉ ଚାଲ, ଆମ କେକ୍ଟା ଭିତରେ ବନୁଛି, ବନେଇ ସାରିଲା ପରେ ନେଇକି ଯିବା। ଆଉ କ'ଣ ହେଲା? ଚାଲ। କାଇଁ? ଆରେ ମୁଁ କ'ଣ?
ଏଠିକି ଆସ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ନମିତାଙ୍କର ବର୍ଥଡେ ପାଳନ ହେବ। ବର୍ଥଡେ ଆଜି ନମିତାଙ୍କର ଇଏ ହେବ। ସମସ୍ତେ ଦେଖ, ସମସ୍ତଙ୍କୁ ନିଅ। ଆଉ ଆଜି ଆମର ଏଇ ପ୍ରଦ୍ୟୁମ୍ନ ଭାଇ ଆଇଛନ୍ତି ନମିତାଙ୍କର ବର୍ଥଡେର। ମାଟା ସିଆଡ଼େ ଦେଖିନି, ଦେଖିନି, ସିଆଡ଼େ କ'ଣ ହାଇ କରିଦିଅ। ଆଉ ନାନୀ, ଭାଇ, ଭାଉଜ ସମସ୍ତେ। ହଁ, ମୁଁ ଏବେ ଲଗାଉଛି କ୍ୟାଣ୍ଡେଲ ଆଉ।
କେକ୍ କାଟିଦେଲେ ଭଲ, ଅଫିସରେ କାଟିଥିଲି କେକ୍। କ୍ୟାଣ୍ଡେଲ ଲଗେଇ କଣ 40 ବର୍ଷ ଭାବି ଚାରିଟା ଲଗେଇଛୁ ନା ଆଣି 40 ବର୍ଷ କ୍ୟାଣ୍ଡେଲ ଦିନ ବାକି।
ଆହୁରି ଗୋଟେ ଲଗାଅ, 50 ହେଇଗଲା।
ମୋର ଗୋଟେ ଜିରୋ ଗୋଟେ ଆଣିଲନି।
ଆଉ ଲଗେଇ।
ଆରେ ଛାଡ଼ିଦିଅ।
ଆସ ଏଇଠିକି ଆସ, ଆସ ଏଇଠିକି ଆସ, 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 କେକ୍ ଫୁଙ୍କିଆ।
ଏଠି ମୁଁ ଠିଆ।
ଏଇଠିକି ଆସ, ଏଇଠି ଆସ, ଆସ, ଆସ। ଆସ।
ଏପଟୁ ନୁହଁ, ଏପଟୁ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ, ଆସୁନ।
ଆଉ
ଆସ, ଏଇଠିକି ଆସ, ଏଇଠିକି ଆସ, ମୁଁ ରହିବି, ଏଇଠିକି ଆସ, ଆସ, ଏଇଠିକି ଆସ।
ଟିକେ ରହିଥ, ଟିକେ ତମମାନେ ରୁହ ସମସ୍ତେ, ଟିକେ ରୁହ, ଟିକେ କେକ୍।
ମୁଁ ଠିଆ ଅଛି।
ବାସ୍, ବାସ୍, ହେଇଗଲା, ହେଇଗଲା।
ମତେ ସେ ଚିହ୍ନି ସେଇ ଧର, ଆସ, ଏଇଠିକି ଆସ, ଏଇଠିକି ଆସ, ଆସ।
ଚାଲନ୍ତୁ।
ଏଇଠି ଆମେ ଠିଆ ହଉ ସମସ୍ତେ।
ଆସ ବା, ହଁ, ଏଇଠିକି ଆସ, ବାସ୍, ଏଇଠିକି ଆସ।
ଏ ବନ୍ଦ ହେଇଗଲା।
ହଁ, ମୁଁ ଏଠି ଅଛି।
ଆରେ ମାଜ କାଇଁ କରୁଛ? ତମେ ଚିହ୍ନିଛ? ଫୁଙ୍କ, ଫୁଙ୍କ, ହଳଦୀ ଆସୁନ।
ନା ନା, ମୁଁ ଭିଡ଼ିଓ ବନେଇବି।
ଯା, ତମେ ଯା। ହଁ।
ଫୁଙ୍କ ଫୁଙ୍କ।
ଯା, ଆଜି ଛୁଆ କାଟିବେ।
ଏରେ ଫୁଙ୍କ।
ଓ, happy birthday to you, happy birthday to you, happy birthday to you.
ବାସ୍, କାଟ। କାଟ।
ତୋର ଆଜି ବର୍ଥଡେ, ଆଜି ତମର ବର୍ଥଡେ, ଆଜି ତମର ବର୍ଥଡେ। ଆଉ
ଫ୍ୟାନଟା ଧୁନା ଚାଲୁ କରିଦଉଥିଲେ ଟିକେ। ଫ୍ୟାନ ଟିକେ ବନ୍ଦ କରିଦେଲା ବେଳକୁ ଗରମଟା କଣ
ଧର, ନିଅ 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 ନିଅ।
ଏଇ ଯୋଉ ଧୂଆଁଟା ନାଇଁ ନା, ସେଇଟା ହଉଛି ଭିତରକୁ ଇଏ ହଉଛି ସେଇ ଯୋଉ ଇଏଟା। ଅଳ୍ପ ଟିକେ ଦେ।
ଦେଖ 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 ଦେଖ, ଭାଙ୍ଗି ଭାଙ୍ଗି ଦେ, ଭାଙ୍ଗି ଦେ।
ମୁଁ ତ
ବର୍ଥଡେ।
ନିଅ, ଆଗେ ନିଅ, ପଛରେ ଦବ।
ଆଉ ନା, ଖାଇ ହଁ, ନିଅ ନାନୀ ଦେ, ଭାଉଜ ଦେ।
ସବୁ ଖାଅ।
ତମେ ଆଉ ଖାଅ।
କିଏ ଦିଅ?
ଦେଖ, ଦି ଭଉଣୀଙ୍କର କେକ୍ ଖିଆ ସୁଟିଂ ଚାଲିଛି। ଆଉ ଏ ସିଏ ରହିଗଲା ଭାଇ।
ଭାଉଜଙ୍କୁ ଖୁଅ, ଭାଉଜଙ୍କୁ ଖୁଅ।
ସାନ୍ଟା କ୍ଲଜ ରହିଗଲା। ଭାଉଜଙ୍କୁ ଦିଅ, ଭାଉଜଙ୍କୁ।
ଆଗେ ତମେ ଭାଉଜଙ୍କୁ ଖୁଅ। ବାସ୍।
ମୁଁ
ତମେ ଆଉ ଟିକେ ନିଅ।
ହୁଁ।
କଣ ଅଫ୍ ହେଇଗଲା?
ଦେଖେ, ମୁଁ ବି ଦେଖେ କେମିତି କଣ ସୁଟିଂ।
କଣ କ୍ୟାମେରା ଦେଖି।
ଚାଲ ଚାଲ, ଗ୍ରୁପ୍ ଫଟୋ ଉଠେଇ ଦଉଛି। ଚାଲ ଚାଲ, ଠିଆ ହବ, ଗ୍ରୁପ୍ ଫଟୋ ଉଠେଇ ଦଉଛି। ଆଉ ଚାଲ, ନମିତାଙ୍କର ଆଜି ବର୍ଥଡେ ପାଳନ ହେଇଗଲା। ଏତେ ବହୁଳ ବ୍ୟସ୍ତତା ଭିତରେ ନମିତାଙ୍କର ଆଜି ବର୍ଥଡେ ସେଲିବ୍ରେସନ ହେଇଗଲା। ଯାହା ଯେମିତି ଅସୁବିଧା ସୁବିଧା ଭିତରେ ଏତେ ବର୍ଥଡେ ଗାର୍ଲ ଇଏ, ପ୍ରକୃତ ବର୍ଥଡେ ଆଙ୍କର।
ତମେ ବର୍ଥଡେ ଜାଣିଛ ନା? ତମ ଗାଲରେ ଲଗା ହେଇଛି କେକ୍। ନହେଲେ ଫଟୋ ଉଠେଇ ଦିଅ। କେକ୍ ଲଗା ହେଇଛି ଜାଣିନାହାନ୍ତି।
ଚାଲନ୍ତୁ, ଏବେ କେକ୍ କଟାକଟି ସରିଲା ପରେ ନାନୀ ତାଙ୍କର କେକ୍ କାଟୁଛନ୍ତି। ସମସ୍ତେ ବି କେକ୍ ଖାଇବା ହବ।
ନେ ଝିଅ।
ଆଉ ଯାହା ହଉ।
ଖା।
ଏତେ
ଟିକେ ତ ଖା।
ଏ କଣ ହେଲା? ଆଁ?
ହାଇ କରିଦେ।
ତମେ ଟିକେ ଖଣ୍ଡେ।
ତମେ କାଲି ୟୁଟ୍ୟୁବରେ ଆସିଯିବ ଆଉ।
ମନ ଅଛି ତମର? ଯଦି ମନ ଅଛି ତାହେଲେ ଟିକେ ନିଅ, ଏତେ ବି ନିଏ ନା।
ଓ ହେ, ଆଉ ଗୋଟେ ଛୁଆ ଦେଖିଲ? ଓ ହେ, କଣ କହୁଛି? ଏ ବାବା, ସେ ଯାଇକି ପୁରା ମଥାନ ଉପରେ ବସିଛି।
ଚନ୍ଦନ।
ଆଉ ଚାଲିଛି।
ବାଢ଼ ବାଢ଼, ମୁଁ ଦେଖଉଛି।
ବିରିୟାନୀ ଦେଖିଲ, ବିରିୟାନୀ?
ଦେଖେଇ ଯିବା।
ଦେ, ମୁଁ ଧରିକି ଦେଖ।
ନା, ପରେ ମୁଁ ଧରୁଛି।
ଏ ଦେଖ ବିରିୟାନୀ ଆଉ।
ପୁଅ, ତମ ପତ୍ର ଗୁଡ଼ିକ।
ଯବି ଛେଡ଼ ଧୋଇ ଆଣିବୁ ଯା ଟିକେ।
ନାନୀ କହିବ ମତେ।
କଣ ମତେ ଦଉଛ?
ହଁ।
ଏତେ ନିଏ, ରୁହ, ଖାଇ।
ଖା, ପଛରେ କାଟିଦବୁ। ଭାଉଜ, ଥାଳିଟା, ଭାଇ, ଥାଳିଟା ଦିଅ, ଥାଳିଟା ଦିଅ ତାଙ୍କୁ।
ମତେ
ତମେ କଣ ଆଜି ତଳେ ବସୁନ? ତଳେ ବସୁନ କାହିଁକି ତମେ ଆଜି? ବସ।
ବାସ୍ ବାସ୍, ସେତିକି ଥାଉ, ଖାଇସାରି। ବାସ୍ ବାସ୍।
ତମେ କଣ ଏତିକି ଖାଉଛ?
ବାସ୍।
ନା ନା।
ନାଇଁ ନାଇଁ, କଣ ଗ୍ୟାସ୍ ହବ?
ନାଇଁ, କଣ ଏତିକି ଏତିକି ଖାଉଛନ୍ତି?
ଗ୍ୟାସ୍।
ରାତିରେ କମ୍ ଲାଇଟ୍ ଲାଇଟ୍ ଲାଇଟ୍।
ରାତି 2ଟା ରୁଟି ଖାଇ।
କିନ୍ତୁ ରୁଟି ଖାଇବନି, ଗହମ ରୁଟିରେ ଗ୍ୟାସ୍ ଅଧିକ ହଉଛି।
ଗ୍ୟାସ୍ ଅଧିକା ହୁଏ।
ବାଜରା ରୁଟି ଆଉ ଏଇ ଯୋଉ ଜୱାରରେ ହବନି, କିନ୍ତୁ ଗହମ ରୁଟିରେ ନା ପ୍ରବଳ ଗ୍ୟାସ୍ ହବ। ମୁଁ ଆଗରୁ ରୁଟି ଖାଉଥିଲି, ମତେ ଡକ୍ଟର ମନା କଲା ନା, ଗହମ ରୁଟିରେ ଗ୍ୟାସ୍ ହବ, ଭାତ ଖାଇନେ ଗ୍ୟାସ୍ ହବ।
ହେଠି କାହିଁକି ବଇଛୁ?
ଗହମରେ ଗ୍ୟାସ୍ ହୁଏ।
ବିନା ପତ୍ର ପତ୍ର।
ଗହମ ରୁଟିରେ ଗ୍ୟାସ୍ ଅଧିକା।
ଗ୍ୟାଷ୍ଟ୍ରିକ୍ ଲୋକଙ୍କୁ ଭାତ ଆଉ ରୁଟି ଖାଇବା ମନା କରେ।
ଭାତ ଖାଇବ।
ଖାଇଏ, ତମେ ତାଙ୍କ କୁଢ଼ରେ ବସିଛ।
15 ବର୍ଷ ହେଲାଣି, ମୁଁ ଏତେ ଲୋକଙ୍କ ସହିତ ଗ୍ୟାସ୍।
ଏ ନାନୀ, ରାଇତା ସବୁ ଆଗକୁ ଆଗକୁ ପାସ୍ କର।
ସେଇଟା ହେଲ୍ଥ ପାଇଁ
ତମେ ବସୁନ।
ହେଲ୍ଥ ପାଇଁ ଭଲ ଯେ, କିନ୍ତୁ ତା ଦେହରେ କଣ?
ଯା, ବସିଯାଅ, ବର୍ଥଡେ ଗାର୍ଲ ବସିଯାଅ।
15 ବର୍ଷ ହେଲାଣି, ମୁଁ କେତେ ଥର ଲୋକ
ମୁଁ ଏଠି ମୋର ବସିକି ଏଠି ବିରିୟାନୀ ବାଢ଼ୁଛି।
କହୁଛନ୍ତି ମୋର।
ଆଙ୍କର ଏଠି ଡିସ୍କସ୍ ଚାଲିଛି କୋଉ ରୁଟି ଖାଇଲେ
ପାଗଲ।
ରୁଟି ଖାଇଲେ ଗ୍ୟାସ୍ ହୁଏ। ଆପଣମାନେ ଟିକେ ଭ୍ୟୁଜ୍ ଦେଖୁଥିବେ ତ କହିବେ କି ଗହମ ରୁଟି ଖାଇଲେ ଗ୍ୟାସ୍ ହୁଏ ବୋଲି ଡିସ୍କସ୍ ଚାଲିଛି। ତ ଆପଣମାନେ ଟିକେ କମେଣ୍ଟ କରିକି କହିବେ ତ, ସତରେ କି ବାଜରା ରୁଟିରେ ଗ୍ୟାସ୍ ହୁଏ ନା?
ଜୱାର।
ଆଉ ଗହମ ଅଟାରେ ଗ୍ୟାସ୍ ହୁଏ।
ଖାଇ ଷ୍ଟାର୍ଟ।
ପ୍ଲେଟ୍।
ପାଣି ପାଣି କଥା ଦେଖୁଛି, ପାଣି ପାଣି ପାଣିଟା ଆଣେ, ତାପରେ ବସିବା।
ଖାଇବା କଥା। ହଁ।
ଖାଉନା, ଖା ଖା, ସୁରୁ କର।
ତମେ ଖାଇବା ଶୁରୁ କର।
ତୁ ଆଉ ଗୋଟେ ପ୍ଲେଟ୍ ଆଣିବୁ ତୋର
ହଁ।
ନା, ମୁଁ ବାଢିବି, ମୁଁ ବାଢିବି, ମୁଁ ଖାଇବି, ତୁ ଆଗେ ଖା, ତମେ ଖାଅ।
ସାଲାଡ ଖାଇତେ। ହଁ, ବାବୁଲ ବି ଏତେ ଖାଇବନି ନା ତାକୁ।
ଭାଇ, ଖାଇବା ଷ୍ଟାର୍ଟ କର ସମସ୍ତେ।
ଆଉ ଏବେ ଚାଲିଛି।
ତ ଖାଇବା
ଆରେ ଆଣୁନା, ୟା ସହିତ କୋଲ୍ଡ ଡ୍ରିଙ୍କ ବି ପିଇଦବା, ନେଇ ଆସ ଦୁଇଟା ମିଶିକି।
ତମେ ବସିଛନ୍ତି
ଖାଇସାରିଲେ।
ଖାଇସାର, ଖାଇସାର।
ଦେଖନ୍ତୁ, ଇଏ ବର୍ଥଡେ ଗାର୍ଲ ଆଜି ଖାଉନାହାନ୍ତି।
ଏଇଟା
କେକ୍ ଫେକ୍ ସବୁ କାଟିଲେ, ଦେଖିଲା ବେଳକୁ ଖାଉନାହାନ୍ତି, କ'ଣ କରିବା?
ଆଜି ମୁଁ ଅଫିସରେ ବି ବହୁତ କେକ୍ ଖାଇଛି, ଆଜି ପାଟି ପୁରା ଏକଦମ ଇଏ ହେଇଗଲା। କେକ୍ Cake cake cake.
ଏବେ ଚାଲିଛି। ଚାଲନ୍ତୁ, ଖିଆ ପିଆ ଏବେ କରିନେବା, ତାପରେ ଟିକେ
ସାଇଲେଣ୍ଟଲି ଅଛି।
ଯାଇଛୁ।
ଆଚକା ହେଇ ମାରି ଯାଉଛି ଆଉ ଆଚକା ମାରି ଯାଉଛି ନା, ଆଚକା ମାରି ଯାଉଛନ୍ତି ଝିଅ। ଚାଲ ଖାଇଦେବା, ଭୋକ ହେଲାଣି, ଖାଇଦେବା।
ଏଠି ପଳେଇ ଆସ, ବାବାଙ୍କୁ ଖାଇତେ ଦିଅ, ଏଠି ପଳେଇ ଆସ, ଆସ।
ଖାଇସାରିଲା ପରେ ଦେଖ, ମୁଁ ନେଇଯାଇନି ମୋ ପାଇଁ ଆଜି ଖାଇଦେବା ଦିଟା।
ତଳେ ବସ, ପ୍ରକାଶ ମହାନ୍ତି ତଳେ ବସୁନୁ।
ଖାଇସାରିଲା ପରେ ଚାଲିବ। ଆଉ
ତା ସାଙ୍ଗମାନେ ଯିଏ ନା, ସିଏ ହଉଛି କି କୋଲ୍ଡ ଡ୍ରିଙ୍କସ୍ କାହିଁ କେହି ପିଇଲେନି।
ରୁଟି ପିଅ। ମେଡିସିନ ସରିନାହିଁ, ଟାଇଫଏଡ ହେଇଥିଲା।
ମିଠା ଫିଠା ସବୁ ଖାଇଦେଲେ, କିନ୍ତୁ କେହି କୋଲ୍ଡ ଡ୍ରିଙ୍କସ୍ ପିଇଲେନି ନା।
ଏଇଠି ନିଅ,
ମୁଁ ପିଇନି।
ନିଅ, ନିଅ, ତମକୁ ଥଣ୍ଡା।
କିନ୍ତୁ ଇଏ ତାଙ୍କର ସବୁ ମତେ ପଚାରୁଥାନ୍ତି,
ଆରେ ହଁ, ଝିଅ ପିଏ ଭାଇ।
କୋଉ ମସିହାର ମେଟ୍ରିକ ପରୀକ୍ଷା ଦେଇଥିଲ, ଡେଟ୍ ଅଫ ବର୍ଥ।
ଏଇ ହବ, ଏଇ ହବ,
ଦେଖ, ମୋ ମାରୁଛନ୍ତି।
ନା, ସିଏ ପିଇଦବ, ଦେହ ଖରାପ ଥିବ, ଖାଉ ତ ପିଅ।
କିନ୍ତୁ ମୋର ଲକ୍ଷ୍ୟ ଅଛି, ଜାଣିଛ ନା କଣ? କୋଉଟାକୁ ଏମାନେ କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତିନି। ଇଏ ମତେ ପଚାରୁଛନ୍ତି, କିନ୍ତୁ ମୋର ଲକ୍ଷ୍ୟ ଅଛି ଏମାନେ କି କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତିନି ବୋଲି। ଜଷ୍ଟ ଇଏ ତାଙ୍କର ନା ବାହାରି ଯାଇଛନ୍ତି ଏ ପଳେ, ମୁଁ ପଚାରିଲେ, ମୁଁ ମୋର ଭିତରକୁ ପଳେଇଲି ନା ଭିତରୁ। ପୁଣି ଇଏ କଣ କରିଛନ୍ତି ନା, ମୋବାଇଲଟାକୁ ଛାଡ଼ି ଦେଇ ଆସିଛନ୍ତି ସେଇ ଟେବଲ ଉପରେ କି।
ହଁ,
କିନ୍ତୁ ମୁଁ ଆଉ ଜାଣିନାହିଁ, ଇଏ ତାଙ୍କର ଜଷ୍ଟ ସେ ଦୁଆମର ସେ ବାହାରକୁ ପଳେଇ ଯାଇଥିଲେ। ମୁଁ ମୋର କଣ କରିଛି ନା, ମୁଁ ତ ଦେଖିଥିଲି ଇଏ କୋଲ୍ଡ ଡ୍ରିଙ୍କସ୍ ପିଇ ନାହାନ୍ତିନି ବୋଲିକିରି ଗ୍ଲାସର ଥିଲା। ମୁଁ ପୁରା ଫଟାକ ସେ ଆସିକିରି ସେ ଗ୍ଲାସ ଧରିକି
ପିଇଦେଲ।
ପିଉଥିଲି। ଜଷ୍ଟ ଜଷ୍ଟ ମୁଁ
ହଁ,
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନାନୀ ଏବେ ତାଙ୍କ ବାହାଘରର ଷ୍ଟୋରି କହୁଛନ୍ତି, ଯାହାକି ଭାଇ ଦେଖିବାକୁ ଆସିଥିଲେ ନାନୀକି, ତ ସିଏ ଏବେ ଷ୍ଟୋରି ନାନୀ କହୁଛନ୍ତି।
ପିଉଥିଲି ନା, ଭାଇ ପଛର ଭାଇ ତାଙ୍କର ପଛର
ଭାଇ ଦେଖିବାକୁ ଆସିଥିଲେ ନାନୀକି, ଆଉ ନାନୀଙ୍କର
ଭାଇ ତାଙ୍କର କଣ କରିଛନ୍ତି ନା, ତାଙ୍କ ମୋବାଇଲଟା ଛାଡ଼ି ଦେଇ ଯାଇଛନ୍ତି ବୋଲିକିରି ପଛରେ ଫେରିକିରି ଆସିଛନ୍ତି। ଫେରିକି ଆସିଲା ବେଳକୁ ନା, ମୁଁ ପଚାରିଛି, ସେଇ ଗ୍ଲାସଟା ନେଇକିରି ସେ ଠିଆ ହେଇକିରି ପିଉଛି, ଆଉ ବାହାରକୁ ଯାଇକି ସେଇଠି ପିଉଛି। ଇଏ ତାଙ୍କର ଦେଖିକି
କନ୍ୟା ଦେଖିବାକୁ ଆସିଛନ୍ତି, କନ୍ୟା ଦେଖିଲା ବେଳକୁ କନ୍ୟା ଦେଖିଲା ସ୍ପ୍ରାଇଟ୍ କେତେ ମନ।
ମତେ ସେମାନେ ସବୁ ପଚାରିଥାନ୍ତି, କିନ୍ତୁ ମୋର ଲକ୍ଷ୍ୟ ଥିଲା ଏମାନେ କେହି ପିଉନାହାନ୍ତିନି ହେଲା। ମୁଁ ଯାଇକିରି କେମିତି ପିଇଦେଲି ସାଙ୍ଗେ ସାଙ୍ଗେ। ସିଏ ଜଷ୍ଟ ପୁରା କହୁଛି, ଜଷ୍ଟ ଯାଇଛନ୍ତି, ପୁଣି ପକେଟରେ ହାତ ଲଗେଇଛନ୍ତି, କହିଲେ ମୋବାଇଲ ନାହିଁ ବୋଲି ସେ ଆସିଛନ୍ତି 2 ମିନିଟ୍ ଭିତରେ କି। କିନ୍ତୁ ମୁଁ ଦେଖିନି ଯେ ସେ ପଳେଇଲେଣି ବୋଲି। ମୁଁ ତୁରନ୍ତ ଘର ଭିତରୁ ଆଇନି, ଗ୍ଲାସ ଉଠେଇଲି ପିଇବି ବୋଲିକିରି।
ଢାଳି
ସିଏ ପୁଣି ଫେରିକି ଆସିଛନ୍ତି ମୋବାଇଲ ନେଇତେ ନା, ଆସିକିରି ନେଇକି ତ ଗଲେ, ଆଉ ନେଇକି ତାଙ୍କର ତ ପଳେଇଲେ, ଦେଖିଲେ। କିନ୍ତୁ ସେଇଟାକୁ ନା ଆମ ଘର ପାଖରେ ସେ ଯୋଉ ବୁଢୀ ମା କେନେ, ସେମାନେ ଦେଖିନେଲେ ଯେ ଇଏ ପୁଣି ଫେରିକି ଆସିଲା ବେଳକୁ ମୁଁ ପିଉଥିଲି। ଯୋଉ ଗାଳି ମତେ ଦେଲେ, ପିଇବୁ ବୋଲିକି ତୋର ଏତେ ଇଏ ମନ, ସେ ପିଲାଟା କଣ ଭାବିଥିବ, ବାହାଘର ଆଉ ହବ ସେଠି ଇଏ କରି। ପୁରା ତାର ଯଦି ବାହା ହବାର ଇଚ୍ଛା ଥିବ ସେ ବାହା ହବ, କୋଲ୍ଡ ଡ୍ରିଙ୍କସ୍ ପିଇବା ତାଙ୍କର ବାହାଘରର କଣ ଇଚ୍ଛା
ସୂର୍ଯ୍ୟ କୁମାର ବାଲା ଏ ଲାଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଏବେ ତାଙ୍କ ବାହାଘରର ଷ୍ଟୋରି କହୁଥିଲେ, ଯାହାକି ଭାଇ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲେ, ଆଉ ନାନୀଙ୍କର ଯେତେବେଳେ ଡାକିଛନ୍ତି ଦେଖିବା ପାଇଁ, ସେତେବେଳେ ନାନୀଙ୍କର ବରକୁ ଦେଖିବାକୁ ଇଚ୍ଛା ନୁହଁ, ସ୍ପ୍ରାଇଟ୍ ଅଛି ତାକୁ ପିଇବାକୁ ଇଚ୍ଛା।
ତାଙ୍କର ଗାଳି ଦେଲେ କିନ୍ତୁ ମତେ ସମସ୍ତେ
ମୁଁ ଖାଇବାଟା ଠିକ।
ଆଉ ଭାଇ ବି ଦେଖିକି ଯାଇସାରିଲା ପରେ ଫଟାସ କରିକି ନାନୀ ଆସିକି ତାଙ୍କ ସ୍ପ୍ରାଇଟ୍ଟାକୁ ପିଇ ଦେଇଛନ୍ତି, ଯାହାକି କାହାଣୀରେ ଟୁଇଷ୍ଟ ହେଇଛି।
ଜାଣିଥିଲେ ସବୁ ବୁଢୀ ମା ହେରିକା ସବୁ ଥିଲେ ନା ସେଠି।
ସାଂଘାତିକ କଥାରେ।
ଯିଏ ହେଡ୍ ଅଛି ଇଣ୍ଡିଆର ନା ଭାଇ, ତାକୁ ମୁଁ ଦେଖିଲି, ମୁଁ ଚେଞ୍ଜ କରିଲି, ସିଏ ବି 100 କୋଟି
ହଁ,
ସେ କାଲକାଟାର ନା?
ଦେଖିବ। ହଁ,
ହଁ, କାଲକାଟାର ସମସ୍ତେ
କାଲକାଟା ଲୋକ ସବୁ ଜୟଗୁରୁ ଦୀକ୍ଷା।
ଜୟଗୁରୁ ଦେଖିବା, ଆମକୁ ନେଇକି ଛାଡ଼ିଦେଲେ ସକାଳୁ ଇଷ୍ଟବୁଦ୍ଧି କର, ଇଏ କର, ସିଏ କର, ଛାଡ଼ିଦେଲେ।
ଆଉ ଏବେ ଖିଆପିଆ ସରି ବାହାରିଲେଣି ନାନୀ ହେରିକା ଯିବେ, ଭାଇ ହେରିକା।
ଓଡିଶାର ସମସ୍ତେ ତ ପ୍ରାୟ ଜୟଗୁରୁ ହେଇଗଲେଣି ସମସ୍ତେ।
ହଁ, ସମସ୍ତେ ଏବେ ଗୋଟେ ସେମିତି ଜୟ ସତ୍ସଙ୍ଗ ଯାଉଛନ୍ତି, ଇଏ
ଆଉ
କୋଉଠି ଓଡ଼ିଶାରେ କରଞ୍ଜା ଆଡ଼ିଆ ସାଇଡରେ ବେଶୀ ଆମର ସେ ଯୋଉଟା
କରୁଛନ୍ତି।
ନା, ଆମର ଏପଟ ସାଇଡ଼ରେ ବି
ଅଛି।
ବହୁତ ବହୁତ,
ହଁ ନା,
ସବୁ ସାଇଡ଼ରେ ସବୁ।
ସିଏ ବି ବହୁତ ବଡ ବଡିଆ ଲୋକ ବି ସବୁ ଜୟଗୁରୁ କଲେଣି
ଜୟଗୁରୁ ଦୀକ୍ଷା ବହୁତ ଆଡ଼େ ବୁଲିଗଲାଣି,
ଝିଅ
ବହୁତ।
ବହୁତ ତାଙ୍କର
ପଳେଇଗଲା, ଝିଅ ପଡିଯିବ, ପଡିଯିବ।
ଆଉ ତାଙ୍କ ମନ୍ଦିର ଗୁଡ଼ା ବି ବହୁତ,
ହଁ, ସତ୍ସଙ୍ଗ ବହୁତ।
ମନ୍ଦିର, ଆଉ ଯୁଆଡ଼େ ଯିବ ସବୁଆଡ଼େ ସତ୍ସଙ୍ଗ କରିବେ।
ତାଙ୍କ ମନ୍ଦିର ଗୁଡାକ ବି ବହୁତ ଇଏ। ଆମକୁ ବି ବାହାଘର ପରେ ଲାଗିଥିଲା ବହୁତ
ସେଠି ସବୁ ବଡ଼ ବଡ଼ ଡକ୍ଟର ଫକ୍ଟର ମିଳିବେ।
ହଁ,
କିନ୍ତୁ
ଏବେ ସେ ଆଇଛନ୍ତି, ତାଙ୍କର ଚାଲି କରୁଛନ୍ତି।
ଖା ନ ଖାଇସ୍ ନ ପିସ୍, ଖାଲି ଯାଇସ୍।
ବାଏ,
ଖାଇପାରିବୁ।
ହଁ, ନୋ ଖାଇସ୍ ନୋ କିସ୍, ଖାଲି ଯାଇସ୍।
ଗୁଡ୍ ନାଇଟ୍। ବଡ଼ ବଡ଼
ହଁ, ଯା।
Good night, Bye.
bye. ହଁ, ବାଏ କର, ବାଏ କର।
ସେଠି ଗୋଟେ ଟିମ୍ ଗଲେ, ଇଏ ଟିମ୍ ଭାଇ।
ଏବେ ସିଏ ଯେମିତି ଗଲେ ଆ ପାଟି ଧୀରେ ଧୀରେ ଖୋଲିବ।
ପାଟି ଧୀରେ ଧୀରେ ଖୋଲିଲା ଝିଅ ନା। ଝିଅ ଆଜି ନୋ ଖାଇସ୍ ନୋ ପିସ୍, ଖାଲି
ଏ ଭାଗିଯିବ
ଆଜି କିଛି ଖାଇଲାନି, ଖାଇଲାନି କଣ ତମେ ଆଜି କିଛି କଥାବାର୍ତ୍ତା
ଯାଇସ୍। ହଁ,
ଟିକେ ଭାଇ ଯା ଆଣ୍ଟି।
ନାହିଁ, ଆଜି ପଳେଇଲ।
ବାଏ, ଗୁଡ ନାଇଟ୍, ଆଉ କଣ କହିବୁ?
କହିବ ନ
ହଁ ବା, କହିଦେ କହିଦେ ତୁ ପୁରା Recording ଅଛି ସେଟା କହିଦେ।
I love you. I love you.
ହଁ, ବାଏ, ଗୁଡ୍ ନାଇଟ୍ କହିଦେ। ହଁ।
See you.
ହଁ, ତାପରେ?
ଆଜ୍ଞା।
ତୁ କହିଦେ ଟୋଟାଲି ବାଏ, ଗୁଡ୍ ନାଇଟ୍ ଠାରୁ ଆରମ୍ଭ କର।
I love you.
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେମାନେ ସମସ୍ତେ ଚାଲିଗଲେ। ଏବେ ଟାଇମ୍ ବି ହେଇଗଲାଣି, 11ଟା ପରେ ହେଇଗଲାଣି। ଆମେ ପୁଣି 11:30 ହେଲାଣି। ଆମେ ପୁଣି କାଲି ପୁଣି ସିଏ ଅଫିସ୍ ଯିବେ, ମୁଁ ବି ଭୋରୁ ଉଠିକି ଯିମି। ତ ଏବେ ବ୍ୟସ୍ତ ବହୁଳତା ଭିତରେ ଯାହା ଯେମିତି ସୁଟ୍ କରିଛି ଆଉ ଯାହା ଯେମିତି ବର୍ଥଡ଼େ ପାଳିଛୁ, ଆଉ ଆମକୁ ତ ସେମିତି ସମୟ ହେଇପାରୁନାହିଁ କିଛି ଭଲସେ ଗୋଟେ କରିବା ପାଇଁ ଇଭେଣ୍ଟ। ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, bye bye.